ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ବିଶ୍ଵ ନାଟ୍ୟ ଦିବସ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଅନୁଷ୍ଠାନର ଶୁଭେଚ୍ଛୁ ବରିଷ୍ଠ ସେବାୟତ ସୌମେନ୍ଦ୍ର ମୁଦୁଲି, ନାଟ୍ୟ ନିର୍ଦ୍ଦେଶକ ଗଣେଶ୍ୱର ମହାପାତ୍ର ଏବଂ ରବିନାରାୟଣ ତ୍ରିପାଠୀଙ୍କ ଦ୍ୱାରା ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଦୀପ ମଶାଲ ଆଣି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ପ୍ରସନ୍ନ ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର, ଟ୍ରକ୍ ମାଲିକ ସଂଘର ସଭାପତି ଅମିତ ଅରୁଣ ମିଶ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଭରତ କୁମାର ନାୟକ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତି କାର୍ଯ୍ୟକୁ ପରିଚାଳନା କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନାଟକ ଜଗତରେ ଜୀବନବ୍ୟାପୀ ସାଧନା ନିମନ୍ତେ ବରିଷ୍ଠ କଳାକାର ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ମହେନ୍ଦ୍ର କୁମାର ଦାସ ତଥା 2 ଦିନ ଧରି ପ୍ରଦର୍ଶିତ ହେବାକୁ ଥିବା ନାଟକର ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରଧାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଚିତ୍ରାଙ୍କନ, ବକ୍ତୃତା, ଗଳ୍ପ କଥନ, ଲଘୁ ସଙ୍ଗୀତ, କୌତୁକ ପୋଷାକ ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ନାଟକ ଅସହାୟ ମଞ୍ଚସ୍ଥ ହୋଇଥିଲା। ଏହାର ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟକାର ପ୍ରଦୀପ କୁମାର ପ୍ରଧାନ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଞ୍ଜନ କୁମାର ଓ ମଞ୍ଚସଜ୍ଜାରେ ଶରତ ମହାନ୍ତି ରହିଥିଲେ। ଅଭିନୟରେ ବିକାଶ ଦତ୍ତ, ସମୀର ଆଚାର୍ଯ୍ୟ, ସଞ୍ଜୟ ମହାନ୍ତି, ଦିଲୀପ ମିଶ୍ର, ବିଭୂତିଭୂଷଣ ମିଶ୍ର, ଦେବୀପ୍ରସାଦ ମିଶ୍ର, ତପସ୍ୱିନୀ ମହାନ୍ତି ଏବଂ ମମତା ରାଣୀ ନିଖୁଣ ଅଭିନୟ କରି ମଞ୍ଚ ତଳେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ନାଟକ ଅସହାୟଟି ଜାତୀୟ ଏବଂ ଆନ୍ତର୍ଜାତୀୟ ସଂହତି ଉପରେ ପର୍ଯ୍ୟବସିତ। ଧର୍ମଗତ ବିଭେଦକୁ ନେଇ ବିଶ୍ୱରେ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଏହି ନାଟକଟି ଏକ ମାଇଲଖୁଣ୍ଟ। ନାଟକର ମୁଖ୍ୟ ଚରିତ୍ର ରହିମ ଯଦିଓ ଜନ୍ମବେଳେ ସେ ହିନ୍ଦୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପିଲାଟି ଦିନରୁ ମୁସଲିମ ଘରେ ସୁଜା ବେଗମର ପାଳିତ ପୁତ୍ର ହୋଇ ରହିଛି, ମୁସଲମାନ ବସ୍ତି ପାଇଁ ତା ଜୀବନକୁ ଉତ୍ସର୍ଗ କରିଦେଇଛି। ଅନ୍ୟପଟେ ଏକ ମୁସଲମାନ ପରିବାରର ପୁତ୍ର ଡାକ୍ତରୀ ପଢିବାକୁ ଯାଇ ବ୍ରାହ୍ମଣ ଘରେ ପୁତ୍ର ହୋଇ ବ୍ରାହ୍ମଣ ପାଲଟି ଯାଇଛି। ମୁସଲମାନ ବସ୍ତିରେ ଯେତେବେଳେ ଜାଣିବାକୁ ପାଇଲେ ରହିମ ଜଣେ ହିନ୍ଦୁ ଘରର ପିଲା ବୋଲି, ସେତେବେଳେ ମୁସଲମାନମାନେ ମିଶି ତାକୁ ବସ୍ତିରୁ ବାହାର କରିବା ସହ ଜୀବନରୁ ମାରିଦେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ନିଜ ଭୁଲ ବୁଝିପାରି ଅନୁତାପ କରିଛନ୍ତି। ଏହାପରେ ନାରା ଦେଇଛନ୍ତି ହିନ୍ଦୁ ମୁସଲିମ ଭାଇ ଭାଇ। ଏଭଳି ଏକ ନାଟକକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ କୁମାର ପ୍ରଧାନ ଏବଂ ସଙ୍ଗୀତରେ ସଜେଇଛନ୍ତି ପ୍ରଶାନ୍ତ କୁମାର ତ୍ରିପାଠୀ। ଏହିଭଳି ନାଟକ ସମସ୍ତଙ୍କ ପାଇଁ ଏକ ଶିକ୍ଷଣୀୟ ନାଟକ ହେବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମର ଆଜି ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଆମର ଆଜି ନାଟ୍ୟ ସପ୍ତାହ ବା ନାଟ୍ୟର ମହୋତ୍ସବ ଆରମ୍ଭ ହୋଇଛି। 3 ଦିନ ଧରି ଏହା ହେବ ଏବଂ ବହୁତ ଏଥିରେ ପ୍ରାୟ ପୁରସ୍କାର ବିତରଣ ବି କରାଯାଇଛି। ବିଭିନ୍ନ ପ୍ରତିଯୋଗିତାମାନଙ୍କୁ କରାଯାଇକି ପିଲାମାନଙ୍କୁ ଉତ୍ସାହିତ କରାଯାଇଛି, ପୁରସ୍କାର ଦିଆ ହେଇକରି। ପ୍ରତିବର୍ଷ ଏଇଟା କରାଯାଏ ଆଉ କରୋନା ସକାଶେ ଏଇଟା ବନ୍ଦ ହେଇ ରହିଥିଲା। ତେଣୁ ଆମେ ନାଟକକୁ ଭଲ ପାଇବା ଦରକାର ଏବଂ ନାଟକ ପାଇଁ ଆମେ ସମୟ ଦେବା ଦରକାର ଏବଂ ନାଟକକୁ ପ୍ରୋତ୍ସାହନ କରିବା ନିହାତି ଦରକାର। ନିଶ୍ଚିତ ଭାବରେ ଏ ଉଦ୍ୟମକୁ ଆମେ ପୁରୀ ଆର୍ଟିଷ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଶୁଭେଚ୍ଛୁଙ୍କୁ ଆମେ ଆଗେଇ ଆସିବା ଦରକାର, ଆହୁରି ସହଯୋଗ କରିବା ଦରକାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ବିଶ୍ୱ ନାଟ୍ୟ ଦିବସ ସାରା ବିଶ୍ୱରେ ଆଜି ନାଟ୍ୟ ଦିବସ ପାଳନ କରାଯାଉଛି। ଆମେ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଦୀର୍ଘ 13 ବର୍ଷ ଧରି ଏ ବିଶ୍ୱ ନାଟ୍ୟ ଦିବସକୁ ଆମେ ପାଳନ କରୁଛୁ ଏବଂ ଆଜି ମଧ୍ୟ ବିଶ୍ୱ ନାଟ୍ୟ ଦିବସର ପ୍ରଥମ ଉଦ୍ଘାଟନୀ ଦିବସ ଏବଂ ଉଦ୍ଘାଟନୀ ଦିବସରେ ଆଜି ଆମେ ନାଟକ ଦର୍ଶନାର୍ଥୀମାନଙ୍କ ପାଇଁ ନେଇ ଆସିଛୁ। ଆମେ ଅନୁରୋଧ କରୁଛୁ ଯେ ଜନସାଧାରଣଙ୍କୁ ସମସ୍ତେ ନାଟକକୁ ଭଲ ପାଆନ୍ତୁ। ନାଟକ ଏକ ମାଧ୍ୟମ ଯେଉଁଠି ସମାଜର ମଙ୍ଗଳ ହୁଏ, ସମାଜରେ ଶାନ୍ତି ଆଣେ, ସମାଜରେ ଭାଇଚାରା ସୃଷ୍ଟି କରେ, ସମାଜରେ ବନ୍ଧୁତ୍ୱ ସୃଷ୍ଟି କରେ। ତେଣୁ ନାଟକକୁ ଯେତେ ବାଟରେ ଆମେ ପହଞ୍ଚେଇ ପାରିବା, ନିଶ୍ଚିତ ଭାବରେ ତାହା ଆମର ସମ୍ପର୍କର ସେତୁ ଭଳିଆ କାମ ଦେବ। ତେଣୁ ଆସନ୍ତୁ ସମସ୍ତେ ଆଜିର ବିଶ୍ୱ ନାଟ୍ୟ ଦିବସରେ ନାଟକକୁ ଭଲ ପାଇବା, ନାଟକର କଳାକାରମାନଙ୍କୁ ଭଲ ପାଇବା, କଳାକାରମାନଙ୍କୁ ଉତ୍ସାହିତ କରିବା ଏବଂ କଳାକାର ସେତିକିବେଳେ ଉତ୍ସାହିତ ହେବ ଯେତେବେଳେ ଆମେ ସମସ୍ତେ ମିଶି ନାଟକ ଦେଖିବା, ନାଟକରେ କଳାକାରମାନଙ୍କୁ ଉତ୍ସାହିତ ରୂପକ କରତାଳି ଦେବା। ତେଣୁ ମୁଁ ଆଶା କରୁଛି ଏ ନାଟକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ବିଶ୍ୱ ନାଟ୍ୟ ଦିବସରେ ନାଟକକୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ।